Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଜ୍ୟାମିତି ବହିର ଯେଉଁ ପରିମିତି ରହିଛି ବା ଅନୁଶୀଳନୀ 5 ଏର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଠିକ୍ ଅଛି। ତ ଦେଖ, ଏହାର ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ। ତ ଏଇ ଭିଡ଼ିଓରେ ଆମେ ଦେଖିବା 5 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ। ହେଲା। ତ ଦେଖ, 5 ନମ୍ବର। ତ 5 ନମ୍ବର ଦେଇଛି, ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଲା। ତ ଏ ଠାରୁ ବିର ଦୂରତା କେତେ? ତ ପିଲାମାନେ, ପ୍ରଥମେ ତୁମମାନେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବ। ପ୍ରଶ୍ନଟିକୁ ବୁଝିଗଲେ ତୁମମାନଙ୍କୁ ଉତ୍ତର କରିବା ପାଇଁ ସହଜ ହେବ। ତ ଦେଖ, ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ ଗଲା 50 ମିଟର। ମନେକର ଏଇଟା ହେଉଛି ଏ ସ୍ଥାନ ହେଲା। ତ ପୂର୍ବ ଆମର କେଉଁଟା? ତ ଏଇପଟ ହେଇଗଲା ପୂର୍ବ, ଏପଟ ପଶ୍ଚିମ, ଏପଟ ହେଲା ଉତ୍ତର, ତଳଟା ହେଲା କ'ଣ ଆମର ଦକ୍ଷିଣ। ତ ଏ ସ୍ଥାନରୁ ବାହାରି ପୂର୍ବକୁ ଗଲା 50 ମିଟର, ତାମାନେ ପୂର୍ବ ଆଡ଼କୁ ଗଲା 50 ମିଟର। ତ ଏଇଟା ହେଲା 50 ମିଟର ହେଲା। ତାପରେ ପରେ ସେଠାରୁ ଉତ୍ତର ଦିଗ, ମାନେ ଏଇଠାରୁ ଏଇଠି ପହଞ୍ଚିଯିବେ, ତ ଏଇଠୁ ଉତ୍ତର ଦିଗକୁ ଗଲା, ତାମାନେ ଉପରକୁ ଗଲା। ତ ଏଇଟା ହେଲା କେତେ ନା 120 ମିଟର ଯାଇକି ବି ନାମକ ସ୍ଥାନରେ ପହଞ୍ଚିଲା। ତ ଏଇଟା ହେଲା କ'ଣ ବି। ତେବେ ଏ ଠାରୁ ବିର ଦୂରତା କେତେ? ତ ଏ ବି ଯୋଡ଼ିଦେବା। ତ ଏ ଠାରୁ ବିର ଦୂରତା ଦେଖ, ଏ ବି ସି ହେଇଗଲା, ଏଇଟା ହେଲା ସି ଦେଇଦେବ। ତ ଏ ବି ସି ହେଉଛି ଗୋଟେ କ'ଣ ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜର ଏ ବି ହେଉଛି, ଆମେ ଜାଣିଛ ଏ ବିଟା ହେଉଛି କ'ଣ କର୍ଣ୍ଣ ହେଲା। ତ ଯଦି ଆମକୁ ସିଏ ଉଚ୍ଚତା ଦେଇଛି, ଭୂମି ଦେଇଛି, ତ ଆମେ ଏଠି କର୍ଣ୍ଣ ସୂତ୍ର ପକାଇ ବାହାର କରିପାରିବା। ତ କର୍ଣ୍ଣ ହେଲା କ'ଣ? ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ରୁଟ୍ ଓଭର ହେଲା। ତ ଦେଖ, ଆନ୍ସର୍ କ'ଣ ଲେଖିବ? ଏ ଠାରୁ ପୂର୍ବ ଦିଗକୁ 50 ମିଟର ଗତି କରି, ଏଭଳି ଡାଇଗ୍ରାମଟେ କରିବ। ଏ ଠାରୁ ପୂର୍ବ ଦିଗକୁ 50 ମିଟର ଗତି କରି ମନେ କରାଯାଉ ଓ ଠାରେ ପହଞ୍ଚିଲା ହେଲା। ବା ତୁମେ ଏଠି ଓ ନେଇପାର କିମ୍ବା ତୁମ ହିସାବରେ ନେଇପାର। ତ ମୁଁ ସି କହିଥିଲି, ତ ଏଟା ଧର ସି ନେଇଯାଅ। ତ ସି ଠାରେ ପହଞ୍ଚିଲା, ତ ଓ ତ ଲେଖା ହେଇଛି ଏଟା ଓ ହେଲା, ଓ ହେଲା, ଓ ଠାରେ ପହଞ୍ଚିଲା। ତ ଏବେ ଜାଣିଛ ଏଇ ଏ ଓ ହେଲା କେତେ? 50 ମିଟର ହେଲା। ତାପରେ ବି ଓ 120 ମିଟର, କାରଣ ଏଉଠୁ ଯାଇକି ଏଟା କେତେ ବାଟ ଗଲା? 120 ମିଟର, 120 ମିଟର। ତ ଆମର ଏ ବି ପଚାରିଛି। ତ ଏ ବି ହେଲା କ'ଣ? କର୍ଣ୍ଣ। ବା ଏ ବି କେମିତି ବାହାରିବ ନା ଏ ଓର ସ୍କୋୟାର ବା ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ବା ବି ଓର ସ୍କୋୟାର। ତ ତୁମେ ଏଠି ଲେଖିପାରିବ କିମ୍ବା ଡାଇରେକ୍ଟ ତୁମେ ଏମିତି ଲେଖିପାରିବ, କର୍ଣ୍ଣ ସମାନେ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ହେଲା, ସରି, ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ରୁଟ୍ ଓଭର। ଏ ସୂତ୍ର ମଧ୍ୟ ପକାଇ ପାରିବ ହେଲା। ତ ଦେଖ, ତ ଏ ଓ ବା ଭୂମିର ସ୍କୋୟାର କେତେ ହେଲା? 50ର ସ୍କୋୟାର। ବି ଓର ସ୍କୋୟାର ମାନେ 120ର ସ୍କୋୟାର। ତ 50ର ସ୍କୋୟାର ହେଲା 2500, 120ର ସ୍କୋୟାର ହେଲା 14400। ତ ମିଶାଇ ଦେଲେ ହେଲା କେତେ? 16900। ତ 16900 ବା 16,900ର ବର୍ଗମୂଳ ହେଉଛି କେତେ? 130 ମିଟର। ତାମାନେ ଏ ବିଟା କେତେ ହେଇଗଲା? 130 ମିଟର। ତ ତୁମମାନେ ଲେଖିଦେବ ଏଠି ଅତେଇ ଦେଇକି ଏ ଠାରୁ ହେଲା, ଅତେଇ ଦେଇକି ଲେଖିଦେବ ଏ ଠାରୁ ବିର ଦୂରତା କେତେ? 130 ମିଟର ହେଲା। ତ ବୁଝିପାରିଲ? ତାପରେ ଦେଖ 6 ନମ୍ବର ହେଲା। ତ 6 ନମ୍ବର ଯେଉଁ ଦେଇଛି, ତ ପ୍ରଥମେ କୋଶ୍ଚିନ୍ଟିକୁ ଭଲ ଭାବରେ ପଢ଼ିବ। 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗ ସେଇ ଗଛର ମୂଳଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ସ୍ତମ୍ଭଟିର ଉଚ୍ଚତା କେତେ? ଦେଖ, 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ ହେଲା। ତ ମନେକର ଏଇଟା ହେଉଛି ଗୋଟେ ତାଳ ଗଛ ହେଲା। ଏଇଟାର ଦୈର୍ଘ୍ୟ କେତେ, ଉଚ୍ଚତା କେତେ? 20 ମିଟର। ଝଡ଼ରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗ ସେଇ ଗଛର ମୂଳଠାରୁ 12 ମିଟର ଦୂର। ତ ଦେଖ, ସେଇ ଗଛର ମୂଳଠାରୁ 12 ମିଟର ଦୂରରେ, ତାମାନେ ମନେକର ଏଇଟା ହେଲା ତାର ମୂଳ, ତ ଠାରୁ 12 ମିଟର ଦୂରରେ, ତାମାନେ ଏଇଟା ହେଲା ଦୂରତା ହେଲା କେତେ? 12 ମିଟର। ତ ଏଇ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭ ହେଲା। ତାମାନେ ଏଇଠି ଗୋଟେ ସ୍ତମ୍ଭ ଅଛି ହେଲା। ସ୍ତମ୍ଭ ମାନେ ତମେ ଯାହା ମନେକର, ଏଇଟା ଗୋଟେ ପୋଲ ଖୁଣ୍ଟ ହଉ, କିଛି ବି ଗୋଟେ ଜିନିଷ ଅଛି ହେଲା। ତ କ'ଣ ହେଲା ନା ଏଇ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ତ ଆର ଅଗ୍ରଭାଗ ହେଲା ଏଇଟା ହେଲା। ତ ଏଇ ଯେଉଁ ତାଳ ଗଛର ଅଗ୍ରଭାଗ ହେଲା ଏଇଟା। ତ ସିଏ ଯେଉଁ ଝଡ଼ରେ ନଇଁ ପଡ଼ିବାରୁ, ତାମାନେ ଗଛଟା ଏମିତି ନଇଁ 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 ଇଆଡ଼କୁ ନଇଁ ନଇଁ ନଇଁ, ତ ଏଇଭଳିଆ ଯାଇକି କ'ଣ କଲା ନା ଏଠି ଛୁଇଁଲା, ଆର ସେ ଯେଉଁ ସ୍ତମ୍ଭର ଅଗ୍ରଭାଗ ଛୁଇଁଲା ହେଲା। ତ ତାର ପ୍ରଶ୍ନ ପଚାରିଛି ସ୍ତମ୍ଭଟିର ଉଚ୍ଚତା କେତେ? ତ ଦେଖ, ଏଇଟା ହେଲା ତାଳ ଗଛ। ତାଳ ଗଛର ଯଦି ଉଚ୍ଚତା 20 ମିଟର, ଏଇଟା ବି ହେଉଛି ଗୋଟେ ତାଳ ଗଛ, କାରଣ ଏଟା ନଇଁ ପଡ଼ିଥିଲା। ତ ଇଏ ବି ହେଇଯିବ କେତେ? 20 ମିଟର ହେଲା। ତ ଏଇଟା ହେଉଛି ସ୍ତମ୍ଭ, ତାମାନେ ଏଇ ସ୍ତମ୍ଭର ଉଚ୍ଚତା ସିଏ ପଚାରିଛି। ତ ସ୍ତମ୍ଭର ଉଚ୍ଚତା ଯାହା, ତ ଏଇଟା ହେଲା ଗୋଟେ ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜର ଉଚ୍ଚତା ମଧ୍ୟ ସେଇଆ। ତ ଆମେ ସମକୋଣୀ ତ୍ରିଭୁଜର ଉଚ୍ଚତା ସୂତ୍ର ପକାଇବା, କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର ରୁଟ୍ ଓଭର ହେଲା। ତ ତମ ଡାଇଗ୍ରାମଟା ବୁଝିଗଲ, ତ ତୁମେମାନେ ଏଇଭଳି ଡାଇଗ୍ରାମଟେ କରିବ। ହେଲା, ତ ଦେଖ ଏଠି ସେଠି ହେଲା, ତ ଏଇ ଜାଗାରେ ଥିଲା କ'ଣ ଆମର ତାଳ ଗଛ। ହେଲା, ତ ଏଠି ଏଇଟା ହେଲା ତାଳ ଗଛ। ହେଲା, ଏଇ ତାଳ ଗଛଟା ଶୋଇକି ଯାଇକି, ତ ଏଇଟା ସ୍ତମ୍ଭର, ଏଇଟା ହେଲା ସ୍ତମ୍ଭ। ହେଲା, ଆମର କ'ଣ ଏଇଟା ସ୍ତମ୍ଭ, ଏଇଟା ହେଲା ତାଳ ଗଛ। ତ ଏଇଟା ଆମର କ'ଣ ଦୂରତା ରହିଲା ବା ଏଇଟା ଆମର ହେଇଗଲା କ'ଣ ଭୂମି ରହିଲା। ତ ଆମେ କ'ଣ ଏଇ ସ୍ତମ୍ଭ ବାହାର କରିବା। ସ୍ତମ୍ଭ ଯାହା, ସମକୋଣୀ ତ୍ରିଭୁଜର ଉଚ୍ଚତା ସେଇଆ। ତ ଏଟା ଆମେ ଲେଖିବା, ମନେ କରାଯାଉ ଏ ବି ହେଉଛି ତାଳ ଗଛ, ଝଡ଼ରେ ନଇଁ ପଡ଼ିଛି। ଏଇ ଯେଉଁ ଏ ବି ତାଳ ଗଛଟା ଝଡ଼ରେ ନଇଁ ପଡ଼ିଛି, ଆଉ ସି ବି ହେଲା ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ସି ବି ସ୍ତମ୍ଭ, ତ ତାର ଅଗ୍ରଭାଗ ବି ସ୍ପର୍ଶ କଲା। ତ ଏଠାରେ ଏ ବି ହେଲା 20 ମିଟର, ଆମେ ଜାଣିଛ। ତ ଏ ବି ହେଉଛି ଗୋଟେ ତାଳ ଗଛ, ତାର ଦୈର୍ଘ୍ୟ ହେଲା 20 ମିଟର। ଏସିଟା ହେଉଛି 12 ମିଟର ଦୂରରେ ଅବସ୍ଥିତ ହେଇଥିଲା, ତ ଭୂମି ହେଇଗଲା 12 ମିଟର। ତ ଆମେ ବାହାର କରିବା ଉଚ୍ଚତା। ଉଚ୍ଚତା ହେଲା କ'ଣ? କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର। ତ କର୍ଣ୍ଣ ହେଲା କି ଏଠି ଏ ବି, ତ ଏ ବିର ସ୍କୋୟାର ମାଇନସ୍ ଭୂମି କିଏ? ଏସି, ତ ଏସିର ସ୍କୋୟାର। ତ ଏ ବି ହେଲା କେତେ? 20ର ସ୍କୋୟାର ମାଇନସ୍ ଭୂମି ହେଲା 12ର ସ୍କୋୟାର। ତ 20ର ସ୍କୋୟାର ହେଲା 400, 12ର ସ୍କୋୟାର ହେଲା 144। ତ ତାର ଏଠି ବର୍ଗମୂଳ ଦେଉଥିବ, ହେଲା, ବର୍ଗମୂଳ ବା ରୁଟ୍ ଓଭର। ତ 100 256, 256 ବର୍ଗମୂଳ ହେଲା 16 ମିଟର। ତାମାନେ ଏଇଟା କେତେ ବାହାରିଲା? 16 ମିଟର। ତ ଏଇଠି ତୁମେମାନେ ଅତଏବ ଦେଇକି ଲେଖିଦେବ କି ସ୍ତମ୍ଭଟିର ଉଚ୍ଚତା ହେଉଛି 16 ମିଟର। ହେଲା, ତ ତାପରେ ଦେଖ 7 ନମ୍ବର। ତ 7 ନମ୍ବର କ୍ୱେଶ୍ଚନ୍ ଦେଇଛି, ଗୋଟିଏ କୋଠା ଘରର ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂରରେ ଗୋଟିଏ ନିଶୁଣି ରଖି କାନ୍ଥକୁ ଡେରିଦେଲେ ନିଶୁଣିର ଅଗ୍ରଭାଗ କାନ୍ଥର ଉପରିଭାଗ ସ୍ପର୍ଶ କଲେ ନିଶୁଣିର ଦୈର୍ଘ୍ୟ 10 ମିଟର ହେଲେ କାନ୍ଥର ଉଚ୍ଚତା ସ୍ଥିର କର। ତ ଦେଖ, ପ୍ରଥମେ ଡାଇଗ୍ରାମ କରିବ। ତ ଡାଇଗ୍ରାମ କଲେ ତୁମମାନେ ବହୁତ ହି ଭଲରେ ପ୍ରଥମେ ବୁଝିପାରିବ। ହେଲା, ତ ମନେକର ଏଇଟା ହେଉଛି ଗୋଟେ ଘର। ହେଲା, ତ ମନେକର ଏଇଟା ଗୋଟେ ଘର ନୁହେଁ, ତ ତୁମମାନେ ଆହୁରି ଭଲସେ ଘର କରିପାରିବ ମୋ ଠାରୁ। ହେଲା, ଏଇଟା ହେଲା ଘର, ଏଇଟା ଦୁଆର। ହେଲା, ତ ଏଇ ଘରର କ'ଣ ଦେଇଛି? ବାହାର କାନ୍ଥ। ବାହାର କାନ୍ଥ କେଉଁଟା? ଏଇଟା। ତୁମେ ଏପଟେ ନେଇପାର କିମ୍ବା ଏପଟେ ମଧ୍ୟ ନେଇପାର। ତ ଆର ପାଦଦେଶ ମାନେ କ'ଣ? ମୂଳଟା ଏଇଟା। ତ ଏଇ ଯେଉଁ ପାଦଦେଶରୁ 8 ମିଟର ଦୂରରେ, ତାମାନେ ଏଇଟା ହେଇଗଲା ଆମ 8 ମିଟର ହେଲା ଦୂରରେ ଗୋଟେ ନିଶୁଣି ରଖି। ତ ନିଶୁଣି କ'ଣ? ମାନେ ସେଡ଼ି ହଉ କିମ୍ବା ହଉ, ନିଶୁଣି ମାନେ କ'ଣ? ସେଡ଼ି। ତ ନିଶୁଣି ରଖି କାନ୍ଥକୁ ଡେରି ଦେଲେ, ହେଲା, ତ ଏଇଠି ଗୋଟେ ନିଶୁଣି ରଖିବ ବା ତ ମନେକର ଏଇଠି ଗୋଟେ ସେଡ଼ି ରଖିଲ, ତ ଏଇ ସେଡ଼ିଟାକୁ କ'ଣ କରିବ ନା ଏଇ କାନ୍ଥକୁ ଡେରିବ। ତ କେମିତି ଡେରିବ? ତ ଏଇଭଳି ଡେରିବ, ଦେଖ ଏମିତି ଡେରିବ। ହେଲା, ଧର ମନେକର ଆମେ ଗୋଟେ ସେଡ଼ିଟେ କରିଦେବା। ହେଲା, ଆମେ ଏମିତି ରଖି ଗୋଟେ ଡେରିଲେ। ହେଲା, ତ ଡେରିଲା ପରେ ତ ସିଏ କ'ଣ କହୁଛି ନା ନିଶୁଣି ରଖି କାନ୍ଥକୁ ଡେରିଦେଲେ ନିଶୁଣିର ଅଗ୍ରଭାଗ କାନ୍ଥର ଉପରିଭାଗ ସ୍ପର୍ଶ କଲା। ତ ଏ ଦେଖ, ନିଶୁଣିର ଅଗ୍ରଭାଗ ପୁରା କାନ୍ଥର ଅଗ୍ରଭାଗ ସ୍ପର୍ଶ କଲା। ତ ନିଶୁଣିଟିର ଦୈର୍ଘ୍ୟ 10 ମିଟର ହେଲା। ତ ନିଶୁଣିଟିର ଦୈର୍ଘ୍ୟ କେତେ ମିଟର? 10 ମିଟର। ତାମାନେ ଏଇଟା ହେଇଗଲା 10 ମିଟର। ତ ମାନେ ଦେଖ, ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ ହେଲା, ଘରକୁ ଛାଡ଼ିଦେଲେ। ହେଲା, ତ ଏଇଟା ନିଶୁଣି, ତମେ ଗୋଟେ ଧର ଗୋଟେ ଗାର ନେଲ, ତ ଏଇଟା ହେଲା କେତେ? 10 ମିଟର। ଏଇଟା ହେଲା ଭୂମି, ଏଇଟା ହେଲା କର୍ଣ୍ଣ। ତ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା। ସମକୋଣୀ ତ୍ରିଭୁଜର ଭୂମି ଦେଇଛି 8 ମିଟର, କର୍ଣ୍ଣ ଦେଇଛି 10 ମିଟର। ତାମାନେ ଏଇଟା ହିଁ ପଚାରିଥିବ, ଏଇଟା କ'ଣ ଦେଇନି। ତ ଏଇଟା ହେଉଛି କ'ଣ? ଦେଖ, କାନ୍ଥର ଉଚ୍ଚତା ସ୍ଥିର କର। କାନ୍ଥର ଉଚ୍ଚତା ଯାହା, ତ ଏଟା ସମକୋଣୀ ତ୍ରିଭୁଜର ଉଚ୍ଚତା ମଧ୍ୟ ସେଇଆ। ତ ଉଚ୍ଚତା ସୂତ୍ରଟି ପକାଇବ। ତ ଉଚ୍ଚତା ସୂତ୍ର କ'ଣ ନା କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାରର ବର୍ଗମୂଳ ବା ରୁଟ୍ ଓଭର। ହେଲା, ତ ଏଇଟା ବାହାରିବ ଉଚ୍ଚତା। ତ ଏଇ ସୂତ୍ର ପକାଇ ସମାଧାନ କରିବ। ତ ଡାଇଗ୍ରାମ ଯଦି ତୁମମାନେ କରିକି ବୁଝି ଦେଉଛ, ତୁମମାନଙ୍କ ପାଇଁ ଯେଉଁ ଅଙ୍କ କରିବା ବହୁତ ହି ସହଜ। ହେଲା, ତ ଦେଖ କ'ଣ ଲେଖିବ। ତ ଡାଇଗ୍ରାମଟା ଏଠି କରିଦେବ, ତୁମମାନଙ୍କ ପାଇଁ ସହଜ ହେବ। ହେଲା, ତ ଏଠାରେ ଏ ବି ଏକ କାନ୍ଥ, ହେଲା, ବି ସି ଏକ ନିଶୁଣି, ବି ନିଶୁଣିଟିର ଅଗ୍ରଭାଗ ଏ ସି ହେଲା 8 ମିଟର ଆଉ ବି ସି ହେଲା 10 ମିଟର। ହେଲା, ତ ଡାଇଗ୍ରାମ ତୁମେ କରିଦେବ। ତ ଏଠାରେ ଏ ବି ବାହାରିବ ବା ଘରର କାନ୍ଥର ଉଚ୍ଚତା ଯାହା, ସମକୋଣୀ ତ୍ରିଭୁଜର ଉଚ୍ଚତା ମଧ୍ୟ ସେଇଆ। ତ ଏଟା ବି ସିର ସ୍କୋୟାର, ତାମାନେ କର୍ଣ୍ଣର ସ୍କୋୟାର ମାଇନସ୍ ଏ ସିର ସ୍କୋୟାର। ତ କର୍ଣ୍ଣ ହେଲା 10ର ସ୍କୋୟାର ବା ନିଶୁଣିର ସ୍କୋୟାର ମାଇନସ୍ 8ର ସ୍କୋୟାର। ତ 10ର ସ୍କୋୟାର ହେଲା 100, 8ର ସ୍କୋୟାର ହେଲା 64। ତ 100ରୁ 64 ଗଲେ 36, 36ର ବର୍ଗମୂଳ ହେଲା 6 ମିଟର। ହେଲା, ତ ଅତଏବ କାନ୍ଥର ଉଚ୍ଚତା 6 ମିଟର। ତ ତାପରେ ଦେଖ 8 ନମ୍ବର। ହେଲା, ତ ପିଲାମାନେ ଦେଖ, ଯଦି ତୁମମାନେ ଭିଡ଼ିଓଟିରୁ କିଛି ବୁଝିପାରୁଛ, ତ ତୁମମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଠିକ୍ ଅଛି। ତ ଦେଖ 8 ନମ୍ବର, 8 ନମ୍ବର ଦେଇଛି, ଗୋଟିଏ ଘରର ଦୁଇ ବିପରୀତ କାନ୍ଥର ଉଚ୍ଚତା ଦେଇଛି। ହେଲା, ଯଥାକ୍ରମେ 25 ଡେସିମିଟର ଆଉ ଗୋଟେ 64 ଡେସିମିଟର। ଦେଖ, ଘରର ଦୁଇ ବିପରୀତ କାନ୍ଥ, ତ ମନେକର ଏଇଟା ହେଉଛି ଗୋଟେ ଘର। ହେଲା, ଏଇଟା ଗୋଟେ ଘର। ତ ଆର ଦୁଇ ବିପରୀତ କାନ୍ଥ ମାନେ କ'ଣ?
ତ ଏଇ କାନ୍ଥର ବିପରୀତ କାନ୍ଥ ଏଇଟା ହେବ, ହେଲା, ବା ଏଇଟାର ବିପରୀତ କାନ୍ଥ ଏଇଟା ହେବ। ତ ମନେକର ଆମେ ଏଇ ଦୁଇଟା କାନ୍ଥ ନେବା। ତ ଦୁଇ ବିପରୀତ କାନ୍ଥ ଦେଇଛି, ଗୋଟେ 25 ମିଟର ଆଉ ଗୋଟେ 64 ଡେସିମିଟର। ତ ମନେକର ଏଇ ପଟଟା ହେଲା 25 ମିଟର, ତ ଏଇ ପଟ ଯଦି 64 ମିଟର ହେଉଛି, ତାମାନେ ଏଇ କାନ୍ଥଟା କ'ଣ ଆଠାରୁ ବଡ଼ ହେଇଥିବ। ତ ଏଇଟା ହେଲା 64 ମିଟର ପୁରାଟା ହେଲା। ତ ପୁରାଟା ହେଉଛି 64 ମିଟର ପୁରା, ମାନେ ଏଇ ଫାଷ୍ଟରୁ ଏଇ ଲାଷ୍ଟ ପର୍ଯ୍ୟନ୍ତ ହେଲା 64 ମିଟର। ତାପରେ ଦେଖ, କାନ୍ଥ ଦୁଇଟିର ଉପରି ଭାଗକୁ, ତ ଦେଖ, ଏଇ କାନ୍ଥର ଉପରି ଭାଗ କେଉଁଟା? ଏଇ ଜାଗାଟା। ଏଇ କାନ୍ଥର ଉପରି ଭାଗ କେଉଁଟା? ଏଇ ଜାଗାଟା। ତ ଉପରି ଭାଗକୁ ଲାଗିଥିବା ଗୋଟେ ସଳଖ କଢ଼ିର ଦୈର୍ଘ୍ୟ 65 ଡେସିମିଟର। ତାମାନେ ଏଇ ଦୁଇଟା କାନ୍ଥର ଉପରି ଭାଗକୁ ଗୋଟେ ସଳଖ କଢ଼ି ଲାଗିଛି, ତ ଯାହାର ଦୈର୍ଘ୍ୟ ହେଉଛି କେତେ ନା 65 ଡେସିମିଟର। ହେଲେ ଘରର ପ୍ରସ୍ଥ ନିର୍ଣ୍ଣୟ କର। ଦେଖ, ତ ଘରର ଯଦି ଏଇ ଦୁଇଟା ହେଉଛି ଦୈର୍ଘ୍ୟ, ତ ଆମର ପ୍ରସ୍ଥ କେଉଁ ଦୁଇଟା ହେଇଯିବ? ଏଇ ତଳ ଏପଟ ଆଉ ଏପଟ ହେଇଯିବ ପ୍ରସ୍ଥ। ତାମାନେ ସେ ପଚାରିଛି ଏଇ ଘରର ପ୍ରସ୍ଥ। ତ ଏଇ ପ୍ରସ୍ଥ ଯାହା ହେବ, ତଳ ପ୍ରସ୍ଥ ମଧ୍ୟ ସେଇଆ ହେବ। ତ ଦେଖ, ଏଇଟା ଏଇ ଉପରଟା ଗୋଟେ ତ୍ରିଭୁଜ ହେଇଗଲା, ଏଇଟା ହେଲା ସମକୋଣୀ ତ୍ରିଭୁଜ। ତ ମୋର ସମକୋଣୀ ତ୍ରିଭୁଜର ଦେଖ କର୍ଣ୍ଣ ଦେଇଛି, ତ ସେ ପଚାରିଛି ଭୂମି ବାହାର କରିବା ପାଇଁ। ତ ଦେଖ, ଯଦି ଏଇ ପୁରା କାନ୍ଥଟା ହେଉଛି 64 ମିଟର ଆଉ ଏଇଠୁ ଏତିକ ହେଉଛି 25 ମିଟର, ତାମାନେ ଏଇଠୁ ଏତିକ ବି 25 ମିଟର ହେବ, ଏଇଠୁ ଏତିକ 25 ମିଟର ହେବ। ତ 25 ମିଟର ଯଦି ଆମେ 64ରୁ 25 ମିଟରକୁ ବିୟୋଗ କରିଦେବା, ତ ଆମେ ଏଇ କାନ୍ଥଟାକୁ ପାଇଯିବା, ହେଲା, ଏଇ କାନ୍ଥଟା ପାଇଯିବା। ତ 64ରୁ ଯଦି 25 ମିଟର ବିୟୋଗ କରୁଛ, ତ କେତେ ହେବ? 10, 14, 14ରୁ 5 ଗଲା ହେଲା କେତେ? 9। ଏଇଟା ହେଲା କେତେ? 5, 5ରୁ 2 ଗଲା 3, ତ 39। ତ ଆମର ଏଠି ସମକୋଣୀ ତ୍ରିଭୁଜର ଉଚ୍ଚତା ହେଇଗଲା 39, ହେଲା। ତ ପୁରାଟା ଦେଇଥିଲା 64, ତ ଏଇଟା ଦେଲା 25, ତ 25 ବିୟୋଗ କଲେ ଆମେ ପାଇଯିବା। ତ ଏଇଭଳି ପ୍ରଥମେ ଡାଇଗ୍ରାମଟାକୁ କରିକି ବୁଝିଦେବ, ତାପରେ ବାହାର କରିବା। ତ ଦେଖ, ହେଲା, ତ ଦେଖ, ଏଠାରେ AB ଓ DC ଘରର ଦୁଇଟି ବିପରୀତ କାନ୍ଥ। ତ AB ହେଲା 25, ତ DC ମାନେ କ'ଣଟା? ପୁରା ଏଉଠୁ ଏତେ ବାଟ ହେଲା, ତ ଏଇଠୁ ଏତିକ ହେଲା କେତେ? 64। ତାପରେ AD ହେଲା ଘରର ପ୍ରସ୍ଥ। ଦେଖ, ଏଇଟା ହେଉଛି ପ୍ରସ୍ଥ ଆଉ BE ମଧ୍ୟ ପ୍ରସ୍ଥ ହେବ। ତ AB ହେଲା 25 ଡେସିମିଟର, DC ହେଲା 64 ଡେସିମିଟର, ତ BC ହେଲା 65 ଡେସିମିଟର। ତୁମମାନଙ୍କୁ ବୁଝେଇଦେଲି, ତୁମମାନେ ଏଠି ଡାଇଗ୍ରାମରେ ବୁଝିଦେବ, ହେଲା। ତ ଦେଖ, BE ଲମ୍ବ DC, ତ BE କେଉଁଟା ଆମର? ଏଇଟା। ତ ଏଇଟା ହେଉଛି ଲମ୍ବ କ'ଣ DC ଉପରେ, ହେଲା। ତ ଏଇଟା ହେଲା ଗୋଟେ କ'ଣ? ସମକୋଣ। ତ ସମକୋଣ ମାନେ ତ ଆମେ ଏଠି ଲେଖିପାରିବା DE ଯାହା AB ମଧ୍ୟ ସେଇଆ। ଏଇ ଯେଉଁ DE ଯାହା AB ସେଇଆ, ମୁଁ ତୁମମାନଙ୍କୁ କହିଲି ସମାନ ହେଇଯିବ, ହେଲା। ତ ଏଇଟା 25 ମାନେ ଇଏ ବି 25, ତ 25 64 ଫେଡ଼ିଦେନେ ଇଏ ବାହାରିଯିବ 39, ହେଲା। ତ ଦେଖ, ତ CE ଆମର ଯେଉଁଟା କେତେ ହେଇଗଲା ନା DC minus D, 64 minus 25, ତ ମାନିଲା 39 ଡେସିମିଟର। ତାପରେ ଦେଖ, BCE ସମକୋଣୀ ତ୍ରିଭୁଜରେ ତ ଆମେ ଜାଣିଛ BE ର ସ୍କୋୟାର ପ୍ଲସ୍ C ର ସ୍କୋୟାର is equal to BC ର ସ୍କୋୟାର। ତ BC ହେଇଗଲା କର୍ଣ୍ଣ, ହେଲା। ତ BE ମାନେ କେତେ? ଆମେ ଡାଇରେକ୍ଟ ତୁମେ ଏମିତି ସୂତ୍ର ପକାଇବାର କିମ୍ବା ଏମିତି ମଧ୍ୟ ବାହାର କରିପାର, ହେଲା। ତ ଦେଖ, ଯଦି ତୁମମାନଙ୍କୁ ଡାଇଗ୍ରାମରେ କହିବି, ତ ଏଇଟା ହେଲା ଆମର କେତେ? 39। ତ ଏଇଟା ଆମର ବାହାରିବ ବି ବା ଭୂମି। ତ ଭୂମିର ସୂତ୍ର କ'ଣ? ତ ଭୂମିର ସୂତ୍ର ହେଉଛି କର୍ଣ୍ଣର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାର ବର୍ଗମୂଳ ବା ରୁଟ୍ ଓଭର। ତ କର୍ଣ୍ଣ ଏଠି କେତେ? 39। ତ 39ର ସ୍କୋୟାର ମାଇନସ୍ ଉଚ୍ଚତା, ସରି, କର୍ଣ୍ଣ ହେଲା 65। ତ କର୍ଣ୍ଣ ହେଲା 65, ତ 65ର ସ୍କୋୟାର ମାଇନସ୍ ଉଚ୍ଚତା ହେଲା କେତେ? 39ର ସ୍କୋୟାର। ତ 65ର ସ୍କୋୟାର 39ର ସ୍କୋୟାର ବାହାର କରି ରୁଟ୍ ଓଭର ବାହାର କରିଦେଲେ ତ ଆନ୍ସର୍ ପାଇଯିବ। ତ 65ର ବର୍ଗ ମାନେ କ'ଣ? 65କୁ 65 ଗୁଣିବ, 39 39 ଗୁଣିବ, ତାକୁ ବିୟୋଗ କରିବ, ବିୟୋଗ କଲା ପରେ ତା'ର ବର୍ଗମୂଳ ବାହାର କରିବ, ହେଲା। ତ ମାନେ ଚାହିଁଲେ ଏମିତି ମଧ୍ୟ ବର୍ଗମୂଳ ବାହାର କରିପାରିବ। ତ ବର୍ଗମୂଳ ବାହାରିଲେ ଆନ୍ସର୍ ବାହାରିବ ଦେଖିବ 52। ତୁମମାନଙ୍କ ପାଇଁ ସହଜ ହେବ, 65ରେ 65 ଗୁଣିଦେବ, 39 39 ଗୁଣି ବାହାର କରିବ। କିମ୍ବା ତୁମେ ଏଇଟା ଏ ସ୍କୋୟାର ଯଦି ନେବ, ଏଇଟା ବି ସ୍କୋୟାର ହେଲା, ତ A plus B A minus B ଏମିତି ସୂତ୍ର ପକାଇ ମଧ୍ୟ ବାହାର କରିପାରିବ। ଏଠି ବର୍ଗମୂଳ ଦେବ, ହେଲା। ତାପରେ ଘରର ପ୍ରସ୍ଥ ହେଲା କେତେ? 52 ଡେସିମିଟର, ହେଲା। ତାପରେ ଦେଖ 9 ନମ୍ବର। ତ 9 ନମ୍ବର ଦେଇଛି, ଗୋଟିଏ ପୋଖରୀରେ ଥିବା ଏକ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଥିଲା। ଦେଖ, ମନେକର ଏଇଟା ହେଲା ଗୋଟେ ପୋଖରୀ, ହେଲା। ତ ପୋଖରୀର ପାଣି ଅଛି, ହେଲା। ତାପରେ ଦେଖ, ସେ ଦେଇଛି କୋଶ୍ଚେନ୍ କି ଗୋଟିଏ ପୋଖରୀରେ ଥିବା ଏକ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଥିଲା। ତ ତୁମମାନେ ପୋଖରୀରେ ଦେଖିଥିବ ଯେଉଁ ପଦ୍ମ ଫୁଲ ଫୁଟିଥାଏ, ତ ସେ ଜଳ ଉପରକୁ ଦେଖାଯାଉଥାଏ।
ତ ଯେଉଁ ମୋର ପଦ୍ମଟା ଫୁଟିଥାଏ, ତ ସିଏ ପୁରା ଯେଉଁଟା ମୂଳରୁ, ଯେଉଁଠି ମାଟି ଆମର, ସେଇଠୁ ଫୁଟିଥାଏ। ତ ଏଇଟା ହେଲା ଗୋଟେ ପଦ୍ମ କଢ଼ି, ହେଲା। ତ ଦେଖ, ଆମେ ଏଇଟା ହେଲା ପଦ୍ମକଢ଼ି। ତ ମାନେ ପାଣି ଭିତରେ ସେ ଏତିକ ବୁଡ଼ିକି ରହିଛି। ତ ପାଣି ଉପରକୁ ଯେତିକ ଦେଖାଯାଉଛି, ତ ସେଇଟାର ଦୈର୍ଘ୍ୟ ହେଉଛି କେତେ ନା 1 ମିଟର, ହେଲା। ପାଣି ଉପରକୁ 1 ମିଟର ଦେଖାଯାଉଛି, କିନ୍ତୁ ବାୟୁ ଦ୍ୱାରା ଏଇ କଢ଼ିଟି ଆସ୍ତେ ଆସ୍ତେ ଘୁଞ୍ଚି ଯାଇ 3 ମିଟର ଦୂରରେ ଜଳସ୍ତର ସଙ୍ଗେ ମିଶିଗଲା। ଦେଖ, ଏଇଟା କ'ଣ କଲା ନା, ତ ଏଇଠୁ 3 ମିଟର ଦୂରରେ, ହେଲା। ତ ଏଇଟା ହେଇଗଲା 3 ମିଟର ବା ଏଇଠୁ 3 ମିଟର ଦୂରରେ। ତ ସିଏ କ'ଣ କଲା ନା, ଧୀରେ ଧୀରେ ଘୁଞ୍ଚି ଯାଇକି ତ ସିଏ କ'ଣ କଲା ନା, ପୁରା ଜଳସ୍ଥଳ ସଙ୍ଗେ ପୁରା ମିଶିଗଲା। ତ ଏଠି ଯେଉଁ ଉପରକୁ ଦେଖାଯାଉଥିଲା 1 ମିଟର, ତ ସିଏ ଆମକୁ ଆଉ ଦେଖାହେବନି। ଏଠି କ'ଣ କଲା ନା, ପୁରା ମିଶିଗଲା ଜଳସ୍ତର ସହିତ, ହେଲା। ଏଇଟା ପୁରା ଜଳସ୍ତର ସହିତ ମିଶିଗଲା। ମାନେ ଏଇ ଯେଉଁ ଉପରକୁ ତୁମକୁ ଫୁଲ ଦେଖାଯାଉଥିଲା, ଏଠି ଆଉ ଫୁଲ ଦେଖାହେବନି, ତ ପୁରା ମିଶିଗଲା, ହେଲା। ତ ପୋଖରୀର ଜଳର ଗଭୀରତା ନିର୍ଣ୍ଣୟ କର। ତ ଦେଖ, ଏଇଟା ପଦ୍ମକଢ଼ି। ତ ମନେକର ଆମେ ଏଇଟାକୁ ନେଇଯିବା ଏକ୍ସ, ହେଲା। ତାମାନେ ଯେଉଁଟା ପାଣି ଭିତରେ ଅଛି, ସେଇଟା ହେଲା ଏକ୍ସ। ତ ଯଦି ପାଣି ଭିତରେ ଅଛି ଏକ୍ସ, ତ ପାଣି ଉପରକୁ ଆମର କେତେ ରହିଛି? 1 ମିଟର ରହିଛି, ହେଲା। ତ 1 ମିଟର ରହିଛି। ତ ଟୋଟାଲ ପଦ୍ମକଢ଼ିଟା ଆମର କେତେ ହେଇଯିବ? ତ ଜଳ ଭିତରେ ଅଛି ଏକ୍ସ, ପାଣି ଉପରେ ଅଛି 1, ତ ମିଶାଇ ଦେଲେ ଆମର ଟୋଟାଲ ପଦ୍ମକଢ଼ିଟା ହେଇଗଲା ଏକ୍ସ ପ୍ଲସ୍ 1 ମିଟର। ତାମାନେ ଏଠି ଯେଉଁଟା ବୁଡ଼ିଲା, ଟୋଟାଲ ପୁରା ପଦ୍ମକଢ଼ି ବୁଡ଼ିଲା। ତ ଇଏ ବି ହେଇଯିବ କ'ଣ? ଏକ୍ସ ପ୍ଲସ୍ 1 ମିଟର। ତ ଏଇଟା ହେଲା ଏକ୍ସ ପ୍ଲସ୍ 1 ମିଟର, ହେଲା। ତ ଏଟା ଦେଇଛି 3 ମିଟର, ହେଲା। ଏଟା ଦେଇଛି 3 ମିଟର ଦୂରରେ, ଏଟା ହେଲା ଏକ୍ସ ପ୍ଲସ୍ 1 ମିଟର। ତ ଯଦି ଏଟା ଏକ୍ସ ପ୍ଲସ୍ 1 ହେଉଛି, ତ ଆମେ ଏଟାକୁ ନେଇଛ କେତେ? ଏକ୍ସ ନେଇଛ। ଏଟା ହେଲା 3 ମିଟର, ହେଲା। ତ ଆମେ ସୂତ୍ର, ପିଥାଗୋରୀୟ ତ୍ରୟୀ ସୂତ୍ର ପକାଇଦେବା। ତ ଯେହେତୁ ଏଠି ତିନିଟାଙ୍କ ବାହୁର ଦୈର୍ଘ୍ୟ ଆମେ ଅନୁମାନ କରିନେଲେ, ଏଟା ଏକ୍ସ ହେଲା, ଏଟା ଏକ୍ସ ପ୍ଲସ୍ 1 ହେଲା, ଏଟା 3 ମିଟର। ତ ଏଠି ଆମେ ତ ଯେକୌଣସି ଗୋଟିଏ ବାହୁକୁ କାଢ଼ି ପାରିବାନି, ତ ଆମେ ପିଥାଗୋରୀୟ ତ୍ରୟୀ ପକାଇଦେବା ବା କର୍ଣ୍ଣର ସ୍କୋୟାର is equal to ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତା ସ୍କୋୟାର। ତ ଏଇଟା ହେଇଯିବ ଭୂମି, ତ ଏଇଟା ହେଇଯିବ ଉଚ୍ଚତା, ହେଲା। ତ ଯେଉଁଟା ପୁରା ବୁଡ଼ିଗଲା, ସେଇଟା ହେଇଯିବ କର୍ଣ୍ଣ, ହେଲା। ତ ଦେଖ, ତାର ଆନ୍ସର୍ ଏଇଭଳି ଲେଖିବ। ତ ଏଇଟା ହେଲା ପାଣି ତୁମର, ହେଲା। ତ ଏଇଗୁଡ଼ା ହେଲା ଆମର ପାଣି, ପାଣି ଭିତରେ ଏଇଟା ବୁଡ଼ିକି ଅଛି, ହେଲା। ଦେଖ, ଆମେ ଲେଖିବା ଏ ବି ପଦ୍ମକଢ଼ିର ପ୍ରଥମ ଅବସ୍ଥା, ଏ ବି, ହେଲା। ତ ଏଇ ଯେଉଁ ଏ ବି, ଏଇଟା ପୁରା ପଦ୍ମକଢ଼ି, ହେଲା। ଦେଖ, କଲର୍ ଚେଞ୍ଜ କରିଦେବା ଟିକେ। ତ ଏଇଟା ହେଉଛି ଏ ବି ଯେଉଁଟା, ଏଇଟା ପଦ୍ମକଢ଼ି, ପୁରା ପଦ୍ମଟା ମୂଳରୁ ଏତେ ବାଟ ପର୍ଯ୍ୟନ୍ତ। ତ ଏହାର ଏସି, ହେଲା। ଦେଖ, ଏଇ ଯେଉଁ ଏତିକ ଆମର, ଏତିକ କ'ଣ ହେଇଛି ନା, ପାଣି ଭିତରେ ବୁଡ଼ିକି ଅଛି, ହେଲା। ତ ଏସି ଜଳରେ ଓ ବିସି ଆମର କ'ଣ, ଏଇଠୁ ଏତିକ ଆମର କ'ଣ ପାଣି ଉପରେ ଅଛି ବା ଯେଉଁଟା ଆମକୁ ଦେଖାହେଉଛି, ତାର ଦୈର୍ଘ୍ୟ ଦେଇଛି 1 ମିଟର, ହେଲା। ପ୍ରଶ୍ନାନୁସାରେ ସି ବି, ତାମାନେ ଏଇ ଯେଉଁ ବିସିଟା ହେଲା କେତେ? 1 ମିଟର ଦେଇଛି, ହେଲା। ତାପରେ ବାୟୁଚାଳିତ ହୋଇ, ମାନେ ପବନ ଦ୍ୱାରା ସେ କ'ଣ କଲା ନା, ଦେଖ, ବାୟୁଚାଳିତ ହୋଇ ଏହାର ଅବସ୍ଥାନ ଏ ବି ପରିବର୍ତ୍ତେ ଏ ଡି ହେଲା, ହେଲା ନା। ତ ଏଇ ଯେଉଁ ଟୋଟାଲି ଏ ଠାରୁ ଡି ପର୍ଯ୍ୟନ୍ତ ଥିଲା, ତ ଇଏ ପାଣି ଭିତରେ ପୁରା ବୁଡ଼ିଗଲା। ତ ଏଇଟା ହେଇଗଲା ଏ ଡି। ତ ଏଇଟା ହେଇଗଲା ପୁରା ପଦ୍ମ କଢ଼ି। ତ ଦେଖ, ଯଦି ଏଇଟା ହେଲା ପଦ୍ମକଢ଼ି, ତ ସି ଡି ହେଲା 3 ମିଟର। ତ ଏଇଠୁ ଏତିକି ହେଲା 3 ମିଟର, କାରଣ ପବନରେ 3 ମିଟର ସେ ଦୂରତା ଘୁଚିଛି। ମନେ କରାଯାଉ ଆମେ ନେଇଯିବା, ଅନୁମାନ କରି ନେଇଯିବା, ତ ଏସି ହେଲା ଏକ୍ସ ମିଟର, ହେଲା। ତାମାନେ ଆମେ ଏଇଟାକୁ ନେଇଗଲେ ଏକ୍ସ ମିଟର, ହେଲା। ତ ଯଦି ଏଇଟା ଏକ୍ସ ହୁଏ, ତ ଏଇଟା ଦେଇଥିଲା 1 ମିଟର, ତ ଏ ଦୁଇଟାଙ୍କ ମିଶିକି ତ ଏଇଟା ହେଲା ପୁରାଟା। ତ ଏଇଟା ହେଲା, ଏଇଟା ହେଇଯିବ ଏକ୍ସ ପ୍ଲସ୍ 1 ମିଟର, ହେଲା। ତ ଏଇଟା ଏ ବି ହେଲା, ଏଇଟା ହେଲା ଏ, ହେଲା, ଏଇଟା ହେଲା ଡି, ଏଇଟା ହେଲା କ'ଣ ବି, ଏଇଟା ହେଲା ସି। ତ ଏଠାରେ ଏ ଡି ହେଲା। ତ ଏ ବି ଯେଉଁଟା ଆମର କ'ଣ ଏକ୍ସ ପ୍ଲସ୍ 1, ତ ଏ ଡି ବି ସେଇ ଏକ୍ସ ପ୍ଲସ୍ 1 ହେଇଗଲା। ତ ଆମେ ଜାଣିଛ ଏ ସି ଡି ହେଉଛି ଗୋଟେ କ'ଣ ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜ ମାନେ ତ ଆମର ହେଇଯିବ କ'ଣ AC square plus CD square is equal to AD square। ତ ଏସିର ସ୍କୋୟାର ମାନେ ଆମେ କାହାର ନେବା? ତ ଏସି ହେଉଛି କେତେ ଆମର? ଏକ୍ସର ସ୍କୋୟାର। ତ ଏକ୍ସର ସ୍କୋୟାର ପ୍ଲସ୍ 3ର square is equal to x plus 1ର square. ତ ଏଇଟା କର୍ଣ୍ଣର ସ୍କୋୟାର ସହିତ ଆମର ଏ ଦୁଇଟାଙ୍କର ସମଷ୍ଟି ସମାନ ହେବ, ହେଲା। ତ ଏଇ ସୂତ୍ର ପକାଇ ଯଦି ଆମେ ବାହାର କରିବା, ଦେଖ, ଏକ୍ସ ସ୍କୋୟାର ପ୍ଲସ୍ 3ର ସ୍କୋୟାର ସମାନ ଏକ୍ସ ପ୍ଲସ୍ 1ର ସ୍କୋୟାର। ତ ଏକ୍ସର ସ୍କୋୟାର କେତେ? ଏକ୍ସ ସ୍କୋୟାର। 3ର ସ୍କୋୟାର କେତେ? 9। ତ ଏକ୍ସ ପ୍ଲସ୍ 1ର ସ୍କୋୟାର ମାନେ କ'ଣ ହେଇଗଲା? ଏଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆମର କ'ଣ? ତ a square plus 2ab plus b square। ତ ଏ ସ୍କୋୟାର ମାନେ କାହାର ସ୍କୋୟାର ହେଇଯିବ? ଏକ୍ସ ସ୍କୋୟାର ହେଲା। ତ 2ab ମାନେ କ'ଣ? 2 into a into b। ତ 2 ଇଣ୍ଟୁ ଏକ୍ସ ଇଣ୍ଟୁ 1। ତ ଗୁଣି ଦେଲେ ଆମର 2x ବାହାରିଲା। ତ 1ର ସ୍କୋୟାର ସେଇ 1। ତାପରେ ଯଦି ସମାଧାନ କରିବା, ଦେଖ, ବାଁ ପଟେ ଏକ୍ସ ସ୍କୋୟାର ଅଛି, ଡାହାଣ ପଟେ ଏକ୍ସ ସ୍କୋୟାର ଅଛି, କାଟିଦେବା, ହେଲା। ତ 2x, ତ 1ଟା ଏପଟେ ମିଶାଇ ସେପଟେ ଗଲେ ଫେଡ଼ା ହେବ, ହେଲା। ବା 9 is equal to କ'ଣ ହେଇଗଲା? 2x plus 1। ତାମାନେ 2x plus 1 ଯାହା, 9 ସେଇଆ। ତ 2x ସମାନ କ'ଣ? ଏକଟା ଏପଟେ ମିଶା ହେଇଛି, ସେପଟୁ ଗଲେ ଫେଡ଼ା ହେବ, 9 ମାଇନସ୍ 1 8। ତ 2x ହେଲା 8। ତ ଏକ୍ସ କେତେ ବାହାରିବ? 8 ବାଇ 2 ସମାନ ହେଲା 4। ତ ଏକ୍ସଟା ବାହାରିଲା ଯେଉଁ 4, ତ ଏକ୍ସ ଆମେ କାହାକୁ ନେଇଥିଲେ? ତ ପାଣି ଭିତରେ ଯେତିକ ପଦ୍ମଫୁଲ ବୁଡ଼ିଥିଲା। ତ ଦେଖ, ପାଣି ଭିତରେ ଯେତିକ ପଦ୍ମଫୁଲ ବୁଡ଼ିଥିଲା, ଯଦି ଏଇଟା 4 ହୁଏ, ତାମାନେ ଟୋଟାଲ ପାଣିଟା ବି ହେଇଗଲା କେତେ? 4। ତ ପୋଖରୀର ଜଳର ଗଭୀରତା ହେଲା 4 ମିଟର। ତ ତାପରେ ଦେଖ 10 ନମ୍ବର। 10 ନମ୍ବର ଦେଇଛି, ଗୋଟେ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 32 ସେମି। ତାହାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେମି ବୃହତ୍ତର ହେଲେ କର୍ଣ୍ଣର ଦୈର୍ଘ୍ୟ ସ୍ଥିର କର। ଦେଖ, ଗୋଟେ ସମକୋଣୀ ତ୍ରିଭୁଜ, ତ ସମକୋଣୀ ତ୍ରିଭୁଜର ତ ସିଏ କ'ଣ ଦେଇଛି ନା ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 32 ସେମି। ତ ମନେକର ଆମେ ଏଇଟାକୁ ନେଇଯିବା 32 ସେମି, ହେଲା। ତ ତାର କର୍ଣ୍ଣର ଦୈର୍ଘ୍ୟ, ଏଇ ଯେଉଁ କର୍ଣ୍ଣଟା କେତେ ହେଉଛି ନା ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେମି ଅଧିକ। ତାମାନେ ମନେକର ଆମେ ଅନ୍ୟ ବାହୁଟା ଏକ୍ସ ନେବା, ତ ଏଇଟା କେତେ ହେଇଯିବ? ଏକ୍ସ ପ୍ଲସ୍ 8 ହେଇଯିବ। ତ ଆମେ ତିନିଟାଙ୍କ ବାହୁ ପାଇଗଲେ, ପିଥାଗୋରୀୟ ରହି ସୂତ୍ର ପକାଇଦେବା। ତ ଦେଖ, ଲେଖିବା, ମନେ କରାଯାଉ ସମକୋଣୀ ତ୍ରିଭୁଜର ଭୂମି ହେଲା ତ ଏକ୍ସ ସେମି, ଏହାର କର୍ଣ୍ଣ କେତେ ହେଇଯିବ? ଏଚ୍। ତ ଏଚ୍ କ'ଣ ହେଇଯିବ ନା ଏକ୍ସ ପ୍ଲସ୍ 8 ହେଲା। ତମେ ଏଠି ଦେଖ, ତ ଏଠାକୁ ଆମେ ଏଇଟାକୁ ନେଇଗଲେ ଏକ୍ସ ହେଲା। ତ ଆଉ ଗୋଟେ ବାହୁ ଦେଇଛି 32, ସେଟା 32 ଦେଇଛି। ତ ଏଟା ଏକ୍ସ ହେଲେ ଏଟା କେତେ ହେଇଗଲା? ଏକ୍ସ ପ୍ଲସ୍ 8 ହେଇଗଲା। ତ କର୍ଣ୍ଣ ହେଲା ଏକ୍ସ ପ୍ଲସ୍ 8 ସେମି, ତ ପି ହେଲା 32 ସେମି। ତ ଆମେ ଜାଣିଛ, ତ କର୍ଣ୍ଣର ସ୍କୋୟାରେ ତ ସମାନ h square is equal to p square plus b square ବା ପିଥାଗୋରାସ ଉପପାଦ୍ୟ ଅନୁସାରେ। ତ ଏଚ୍ ସ୍କୋୟାର ମାନେ କ'ଣ? କର୍ଣ୍ଣର ସ୍କୋୟାର, ଏକ୍ସ ପ୍ଲସ୍ 8ର ସ୍କୋୟାର। ପି ସ୍କୋୟାର ମାନେ କ'ଣ? ଆମର ଉଚ୍ଚତା ସ୍କୋୟାର, 32ର ସ୍କୋୟାର। ବି ସ୍କୋୟାର ମାନେ ଭୂମିର ସ୍କୋୟାର, ଏକ୍ସ ସ୍କୋୟାର ହେଲା। ତ ଏଟା ହେଇଗଲା କ'ଣ? ଏକ୍ସ ଏ ପ୍ଲସ୍ ବି ହୋଲ୍ ସ୍କୋୟାର। ତ x square plus 2ab plus b square ହେଲା। ତ ଏଟା ହେଲା 32ର ସ୍କୋୟାର, ଏଟା ହେଲା ଏକ୍ସ ସ୍କୋୟାର। ତ ଦେଖ, ଏକ୍ସର ଏଇଟା ହେଲା, ଦେଖ, ତ ଏପଟେ ଏକ୍ସ ସ୍କୋୟାର, ଏପଟେ ଏକ୍ସ ସ୍କୋୟାର କଟିଗଲା ହେଲା। ତ 2ରେ 8 ଏକ୍ସ ଗୁଣିଲେ କେତେ ହେବ? 16 ଏକ୍ସ। 16 ଏକ୍ସ, 8ର ସ୍କୋୟାର କେତେ? 64। ତ 16 ଏକ୍ସ ପ୍ଲସ୍ 64 ସମାନ ହେଲା 32ର ସ୍କୋୟାର କେତେ? 1024। ତ 16 ଏକ୍ସ କ'ଣ ହେବ ନା 64 ଏପଟେ ମିଶା ହେଇଛି, ସେପଟେ ଗଲେ ଫେଡ଼ା ହେବ। ତ 1024ରୁ 64 ଗଲେ 960। ତ ଏକ୍ସ ବାହାରିବ କେତେ? 960 ବାଇ 16 ସମାନ ହେଲା 60। ତ ଏକ୍ସ ବାହାରିଲା 60। ତାମାନେ ଏକ୍ସ ଆମେ କାହାକୁ ନେଇଥିଲେ? ଭୂମିକୁ ନେଇଥିଲେ। ତ ଭୂମି ବାହାରିଲା 60। ତ କର୍ଣ୍ଣର ଦୈର୍ଘ୍ୟ କେତେ ହେବ? ତା ଅନ୍ୟ ବାହୁର ଦୈର୍ଘ୍ୟ ଠାରୁ କେତେ? 8 ସେମି ଅଧିକ ହେଲା। ତ ଏଇଟା 60 ଏକ୍ସ ପ୍ଲସ୍ 8 ବା 60 ପ୍ଲସ୍ 8 ସମାନ ହେଲା 68 ସେମି। ତ କର୍ଣ୍ଣ ବାହାରିଗଲା 68 ସେମି। ତ ପିଲାମାନେ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତୁମମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଆଉ ଯଦି ତୁମେ ଏଇ ଚ୍ୟାନେଲରେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି।